ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ଖରାରେ, ବିନା ତେଲରେ ଚଟପଟା ଖଟା ମିଠା ଲେମ୍ବୁ ଆଚାର। ଆପଣମାନେ ୟାକୁ ଥରେ ବନେଇଲେ ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆଚାର ନ ସରିବା ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବ ନାହିଁ। ବହୁତ ଟେଷ୍ଟି ଲାଗିଥାଏ ଏ ଖଟା ମିଠା ଲେମ୍ବୁ ଆଚାର। ଆପଣମାନେ ସହଜ ଉପାୟରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, 400 ଗ୍ରାମର ଏଠିକିନା ଲେମ୍ବୁକୁ ଭଲ ଭାବରେ ଧୋଇକି ଏଠିକିନା ସଫା କପଡ଼ାରେ ପୋଛିକି ଇଟିଲି ଷ୍ଟାଣ୍ଡରେ ଅଳ୍ପ କିଛି ପାଣି ଦେଇ ୟାକୁ ସିଝେଇବା ପାଇଁ ଛାଡ଼ି ନେଉଛି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। 50ରୁ 60% ଆପଣମାନେ ଲେମ୍ବୁକୁ ସିଝେଇ ନେବେ। ଆପଣମାନେ ଚେଷ୍ଟା କରିବେ ୟେଲୋ କଲର୍ ଲେମ୍ବୁ ନେବା ପାଇଁ। ମୁଁ ଏଠିକିନା ମିଶେଇକି ନେଇଛି। ୟେଲୋ କଲର୍ ଲେମ୍ବୁରେ ବହୁତ ଜଲ୍ଦି ଆପଣମାନଙ୍କ ଆଚାରଟି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆକୁ ଏତିକି ପରିମାଣରେ ସିଝେଇ ନେଇଛି। ଏମିତିଆ ଚାମଚରେ ଆପଣମାନେ ପ୍ରେସ୍ କରିବେ, ଯେମିତିଆ ଟିକେ ଦବୁ ଯାଉଥିବ ଆପଣମାନେ ସେମିତିଆ ସିଝେଇ ନେବେ, ନଚେତ ଆପଣମାନଙ୍କ ଲେମ୍ବୁ ଫାଟିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଲେମ୍ବୁଟି ସିଝି ସାରିଛି। 50% ସିଝେଇ ନେବେ, ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଚାମଚରେ ଏମିତି ଟିକେ ଦାବିକି ଦେଖେଇ ନେଉଛି। ଆକୁ ପୁରା ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆପଣମାନଙ୍କ ମନପସନ୍ଦର ଯେମିତିଆ 4 ଫାଳ ଲେଖା କିମ୍ବା 2 ଫାଳ ଲେଖା କରିକି କାଟିକି ଏଠିକିନା ଦେଇପାରିବେ, ନଚେତ ଗୋଟା ଗୋଟା ମଝିରୁ ଟିକେ କାଟିକି ଆକୁ ଦେଇପାରିବେ। ଏଠିକିନା ନେଇଛି 150 ଗ୍ରାମର ଚିନି ଆଉ 50 ଗ୍ରାମର ଗୁଡ଼, 2ରୁ 3 ଚାମଚ ଭଳି ଲୁଣ ଆଉ ଲଙ୍କାଗୁଣ୍ଡ 2 ଚାମଚ, କିଛି ହେଙ୍ଗୁ, କିଛି ହାଫ୍ ଚାମଚ ଭଳି ଗରମ ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଜୁଆଣି, 2 ଚାମଚ ଆଚାର ମସଲା। ଆଗରୁ ଆମ ଚ୍ୟାନେଲରେ ଏଇ ଆଚାର ମସଲା ରେସିପି ଅପଲୋଡ଼ ହୋଇସାରିଛି। ମିଠା ଆମ୍ବ ଆଚାରରେ ଆପଣମାନେ ଏଇ ମସଲାର ରେସିପି ଦେଖିବା ପାଇଁ ପାଇବେ। ଆପଣମାନେ ସେଇ ମିଠା ଆମ୍ବ ଆଚାର ରେସିପିକୁ କ୍ଲିକ୍ କରି ଆପଣମାନେ ଏଇ ମସଲାକୁ ଘରେ ପ୍ରସ୍ତୁତ କରନ୍ତୁ। 2 ଚାମଚ ନେବେ, ବେଶୀ ନେବେ ନାହିଁ। ପକାଇବେ ଯଦି ଭଲ କଥା, ଯଦି ଆପଣମାନେ ବନେଇ ନପାରିବେ ସ୍କିପ୍ ମଧ୍ୟ କରିପାରିବେ, ନଚେତ ଆପଣମାନେ ମାର୍କେଟରେ ଯେଉଁ ମିଳୁଥିବ ସେଇ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଲେମ୍ବୁରୁ 2 ଫାଳ ଲେଖା କରି କାଟି ନେଇଛି, ଏଠିକିନା ମଞ୍ଜିକୁ ବାହାର କରିନେଇଛି। ଦେଖନ୍ତୁ, ଗୋଟେ ଛୋଟ କଡ଼େଇଟାକୁ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଗୁଡ଼କୁ ଏଠିକିନା ଦେଇ ନେଇଛି, ଚିନିକୁ ଦେଇ ନେଇଛି। ଗୁଡ଼ ପକାଇବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। 2ରୁ 3 ଚାମଚ ଭଳି ପାଣିକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଗୁଡ଼ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନେ ଏମିତି ଏଥିରେ ବନାନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆଚାରକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଆଚାରଟି ବହୁତ ବଢ଼ିଆ କଲର୍ ଆସିଥାଏ ଏମିତିଆ ବନାଇବା ଦ୍ୱାରା ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଗୁଡ଼ ଚିନି ଆସ୍ତେ ଆସ୍ତେ ଆମର ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଏଠିକିନା ମେଲ୍ଟ ହେଇସାରିଛି। ଏବେ ହଳଦୀ ଗୁଣ୍ଡକୁ ଦେଇ ନେଉଛି, ଲଙ୍କା ଗୁଣ୍ଡକୁ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। ଲୁଣକୁ ଦେଇ ନେଉଛି। ଆପଣମାନେ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖନ୍ତୁ, ମୋର ଏଠିକିନା କମିଯାଇଛି। ମୁଁ ପଛରେ ଯେତେବେଳେ ଟେଷ୍ଟ କଲି ସେତେବେଳେ ଜାଣିଲି ଯେ ଲୁଣର କ୍ୱାଣ୍ଟିଟି ଏଠିକିନା କମିଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇକି ଏଠିକିନା ଲେମ୍ବୁକୁ ଦେଇ ନେବା। ବର୍ତ୍ତମାନ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତିଆ ଲୋ ଫ୍ଲେମ୍ରେ ଅଠା ପାଗ ହେବା ପର୍ଯ୍ୟନ୍ତ ଆକୁ ଏମିତିଆ ଘାଣ୍ଟି ଘାଣ୍ଟିକି ବନେଇ ନେବେ। ବିଲକୁଲ ବି ହାଇ ଫ୍ଲେମ୍ ଦେବେ ନାହିଁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠିକିନା ଆଚାର ଗୁଣ୍ଡ ମସଲାକୁ ଦେଇ ନେବା। ସବୁ ଯେଉଁ ରଖିଛେ ମସଲାକୁ ଏଠିକିନା ଆଡ଼୍ କରିନେବା। ପ୍ରଥମେ ମୁଁ ଏଠିକିନା ଆଡ଼୍ କରିନେଉଛି ଜିରା ଗୁଣ୍ଡ, ଗରମ ମସଲା, ଆଚାର ମସଲା, ହେଙ୍ଗୁ ଏଠିକିନା ଦେଇ ନେଉଛି, ଜୁଆଣିକି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ବନେଇ ନେବା। ଦେଖନ୍ତୁ, 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଛାଡ଼ି ନେଇଛି। ଆଚାର ଆମର ରେଡ଼ି ହେଇସାରିଛି। ଦେଖିପାରୁଥିବେ, ବିନା ଖରାରେ ବିନା ତେଲରେ ଆମର ଚଟପଟା ଖଟା ମିଠା ଲେମ୍ବୁ ଆଚାର ବନେଇକି ରେଡ଼ି ହେଇସାରିଛି। ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଦେଖିପାରୁଥିବେ, ଆଚାରଟି ଆମର ଥଣ୍ଡା ହେଇଗଲା ପରେ ଆପଣମାନେ ଆଚାରର ଲୁକ୍ ଦେଖି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ବହୁତ ବଢ଼ିଆ ଲାଗିଥିଲା ଏଇ ଆଚାରଟି। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କ ଏଇ ଆଚାରଟି। ଆପଣମାନେ ଆକୁ ଶୁଖିଲା ଡବାରେ ତାକୁ ଷ୍ଟୋର୍ କରି ରଖିପାରିବେ ବର୍ଷ ବର୍ଷ ଧରିକି। ଆପଣମାନଙ୍କର ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ମଝିରେ ମଝିରେ ଆପଣ ଆଚାରକୁ ଖରାରେ ଦେଇକି ଆକୁ ଖାଇପାରିବେ, ନଚେତ ଆଚାରଟି ଖରାପ ହୋଇଯିବାର ଚାନ୍ସ ଥାଏ। ଯେହେତୁ ଆମେ ବିଲକୁଲ ବି ଖରା ଦେଇନେ, ଆଚାରକୁ ମଝିରେ ମଝିରେ ଖରାରେ ଦେବେ। ଆଉ ଯେତେବେଳେ ବି ଆପଣମାନେ ଆଚାର ବନେଇ ସାରିବେ, 4-5 ଦିନ ପର୍ଯ୍ୟନ୍ତ ଆପଣମାନେ ଆଚାରକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଗୋଟେ ସପ୍ତାହେ ଛାଡ଼ିଦେଲେ ବହୁତ ଭଲ। ଆଚାର ଆପଣମାନଙ୍କର ଟିକେ ସଫ୍ଟ ହେଇଗଲା ପରେ ଆପଣମାନେ ଆଚାରକୁ ଖାଇବେ। ଦେଖିବେ, ଆପଣମାନଙ୍କ ଆଚାରଟି ବହୁତ ସଫ୍ଟ ହୋଇଯାଇଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନଚେତ ଆପଣମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଦେଇପାରିବେ। ଏମିତି ଡବା ସହ ଡବାକୁ ଠିପି ଦେଇକି ଆପଣମାନେ ଦେଇପାରିବେ। ଆଚାରଟି ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ପରିମାଣରେ ସେୟାର କରିବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।